ନାବାଳକଙ୍କଠାରେ ପରୀକ୍ଷା ହେବ ଜନସନ ଟିକା। ଆମେରିକୀୟ କମ୍ପାନୀ ଜନସନ ଆଣ୍ଡ ଜନସନ ଦ୍ୱାରା ପ୍ରସ୍ତୁତ କୋଭିଡ ଟିକାକୁ ପରୀକ୍ଷାମୂଳକ ଭାବରେ 12ରୁ 18 ବର୍ଷ ବୟସ୍କଙ୍କଠାରେ ପ୍ରୟୋଗ କରାଯିବ। ଏଭଳି ଯୋଜନା କରୁଛି କମ୍ପାନୀ। ଏହି ପରୀକ୍ଷଣ ପରେ 12 ବର୍ଷରୁ କମ୍ ଶିଶୁଙ୍କୁ ସାମିଲ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ମହାମାରୀ କୋଭିଡ ଟିକା ବିକଶିତ କାର୍ଯ୍ୟରେ 150ରୁ ଅଧିକ କମ୍ପାନୀ ପ୍ରସ୍ତୁତ ହେଉଛନ୍ତି। 40 ଟିକା ବିଭିନ୍ନ ପର୍ଯ୍ୟାୟ ପରୀକ୍ଷଣ ସ୍ତରରେ ପହଞ୍ଚି ସାରିଛନ୍ତି। 10ଟି ଟିକା ସେମାନଙ୍କର ତୃତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଏହି ଟିକାଗୁଡ଼ିକ କେବଳ ପ୍ରାପ୍ତବୟସ୍କଙ୍କଠାରେ ପରୀକ୍ଷା ନିରୀକ୍ଷା ଜାରି ରହିଛି। ଜନସନ ଆଣ୍ଡ ଜନସନ ଟିକା 12ରୁ 18 ବର୍ଷ ବୟସ୍କଙ୍କଠାରେ ପ୍ରୟୋଗ କରାଯିବ। ଡାକ୍ତର ସାମି ସଲିମ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଅନ୍ତତଃ ପକ୍ଷେ ଲୋକଙ୍କ ଭିତରେ ଗୋଟେ ସାଧାରଣ ପ୍ରଶ୍ନ ଆସୁଥିବ, ଯେଉଁମାନେ ବି ବର୍ତ୍ତମାନ ଟିକା ଟ୍ରାଏଲ୍ କରୁଛନ୍ତି, ସେମାନେ ପ୍ରାପ୍ତ ବୟସ୍କଙ୍କ ଠାରେ ଅଧିକ ଟ୍ରାଏଲ୍ କରୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି। କିନ୍ତୁ ଜନସନ ଆଣ୍ଡ ଜନସନର ଇଏ ପ୍ରୟାସକୁ ବା ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖିବେ, ଯେତେବେଳେ କି 12ରୁ 18 ବର୍ଷର ବୟସ୍କଙ୍କ ଠାରେ ବା ପିଲାଙ୍କ ଠାରେ ଏହି ଟ୍ରାଏଲ୍ କରାଯିବ, ପରୀକ୍ଷଣ କରାଯିବ ଟିକାର?
ଦେଖନ୍ତୁ, ଯେତେବେଳେ ଭ୍ୟାକ୍ସିନେସନ ଆସେ, ଭ୍ୟାକ୍ସିନେସନଟା ଛୁଆରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଭ୍ୟାକ୍ସିନ ଦେବାକୁ ପଡେ। କିନ୍ତୁ ଭ୍ୟାକ୍ସିନ ଯେତେବେଳେ ଟ୍ରାଏଲ ହୁଏ, ପ୍ରଥମେ ବୟସ୍କ ଲୋକର ଟ୍ରାଏଲ ହୁଏ, ମାନେ 18 ବର୍ଷ ଉପରେ ଲୋକଙ୍କର ଟ୍ରାଏଲ ହୁଏ। ଯେତେବେଳେ ଦେଖାଯାଏ ଷ୍ଟେଜ 1, 2, 3 ସକ୍ସେସଫୁଲ ହେଲା ବୟସ୍କ ଲୋକ ଉପରେ, ତାପରେ 12ରୁ 18 ବୟସ ପିଲାଙ୍କ ଉପରେ ଟ୍ରାଏଲ କରାଯିବ। ଏଇଟା ଯଦି ସକ୍ସେସଫୁଲ ହେଲା, ତାପରେ ବିଲୋ 12 ବର୍ଷ ଉପରେ ପିଲାଙ୍କ ଟ୍ରାଏଲ କରାଯିବ। ଏଇଟା ଗୋଟେ ଷ୍ଟେପ ୱାଇଜ ମ୍ୟାନର ଅଛି। ଦେଖନ୍ତୁ, ୟୁନାଇଟେଡ ଷ୍ଟେଟ କହିସାରିଛି ଯେ ଆମର ୟୁଡିଏଫଏ ଅଛି ଯେ ବିନା ପେଡିଆଟ୍ରିକ ପରୀକ୍ଷା ବିନା ପରମିଶନ ସେମାନେ ଦେବେ ନାହିଁ। ତେଣୁ ଯେହେତୁ ଟୀକା ଆସିବ, ସମସ୍ତେ ନେବେ ନା, ଛୁଆଠୁ ବୟସ୍କ ପର୍ଯ୍ୟନ୍ତ। ତେଣୁ ସମସ୍ତଙ୍କ ଉପରେ ଷ୍ଟେଜ ୱାଇଜ ଟ୍ରାଏଲ, ଏଇଟା ଗୋଟେ କମ୍ପଲସରି ମେଥଡ। ଯିଏ ଯେତେ ଜଲ୍ଦି ଆଣିପାରିବ, ସେ ସେତେବେଳେ କରିବ। Johnson and Johnson stage 3 trial almost complete ହେବା ଉପରେ, 60,000 ଲୋକଙ୍କ ଟ୍ରାଏଲ କରୁଛନ୍ତି ଜନସନ ଆଣ୍ଡ ଜନସନ। ତେଣୁ ବର୍ତ୍ତମାନ ସେ ଛୁଆଙ୍କ ଉପରେ ଟ୍ରାଏଲ କରିବ, ତାପରେ ସରିଲା ପରେ ପୁଣି ପେଡିଆଟ୍ରିକ ଉପରେ ଟ୍ରାଏଲ କରିବ। ତେଣୁ ଷ୍ଟେଜ ୱାଇଜ ଟ୍ରାଏଲ ମେଣ୍ଡେଟୋରୀ ଥାଏ ଭ୍ୟାକ୍ସିନେସନ ପାଇଁ।
ଡାକ୍ତର ସଲିମ, କୌଣସି ସାଇଣ୍ଟିଫିକ ରିଜନ ଅଛି କି ଏହାର?
ନ୍ୟାଚୁରାଲି, ଆପଣ ଯୋଉଟା ଭ୍ୟାକ୍ସିନ ଦଉଛନ୍ତି ବୟସ୍କ ଲୋକ ପାଇଁ, ଛୁଆଙ୍କୁ ଦେଲେ ବାଇଚାନ୍ସ ରିଏକ୍ସନ କରିବ, ସେ ଡୋଜଟା ଆପଣ ଜାଣିନାହାନ୍ତି। ତେଣୁ ବୟସ୍କ ଲୋକ ଉପରେ ଟ୍ରାଏଲ କରାହବ। ଯଦି ଦେଖାଗଲା ବୟସ୍କ ଉପରେ ରିଏକ୍ସନ ହଉନାହିଁ, ତାହେଲେ ସେଇ ଡୋଜକୁ ଟାଇଟ୍ରେଟ କରି ଛୁଆଙ୍କୁ ଦବ। ଆପଣ ଯଦି ଏକା ସାଙ୍ଗେ ଛୁଆଙ୍କୁ ଦେଇଦେବେ, ବାଇଚାନ୍ସ ରିଏକ୍ସନ ହେଇଗଲା ଛୁଆରେ, ତେଣୁ ଆପଣ ଜାଣିପାରିବେନି ନା। ପୁଣି ମେଡିକାଲ ସାଇନ୍ସ କହୁଛି ଛୁଆଙ୍କ ଭିତରେ ଏନକେଫାଲାଇଟିସ୍ ହେବାର ବି ଚାନ୍ସ ଥାଏ ଇମ୍ୟୁନାଇଜେସନ ହେବା ପରେ। ତେଣୁ ଏଇଟା ପ୍ରପର ଟ୍ରାଏଲ ଏଡଲ୍ଟ ପରେ ଛୁଆଙ୍କୁ ଆସିବା, ଏଟା ରୁଟିନ ମେଥଡ ଅଛି। ଏଟା ଇବୋଲା ଭାଇରସ ଭ୍ୟାକ୍ସିନ ଯେତେବେଳେ ଆସିଥିଲା, ସେ ସମୟରେ ବି ସେମ୍ ପ୍ରୋସିଡିୟର ଆସିଥିଲା, ଏଡଲ୍ଟ ହେଇଥିଲା, ତାପରେ ଛୁଆଙ୍କ ଉପରେ ଟ୍ରାଏଲ। ଏଇଟା ଗୋଟେ ଜେନେରାଲ ପ୍ରୋସେସ ଅଛି ଟ୍ରାଏଲ।
ଡକ୍ଟର ସଲିମ, ଇଏ କୋଉ ପ୍ରକାର ପର୍ଯ୍ୟାୟ ବୋଲି ଆମେ କହିପାରିବା, ଯେତେବେଳେ କି ଆମେ ପ୍ରତ୍ୟେକ ଜାଗାରେ ଦେଖୁଛେ ନୂଆ ନୂଆ ଟିକାକୁ ନେଇକି ନୂଆ ନୂଆ ପରୀକ୍ଷଣ ସବୁ ସାମ୍ନାକୁ ଆସୁଛି, ତାର ନିଷ୍କର୍ଷ ସାମ୍ନାକୁ ଆସୁଛି, ଯେତିକିବେଳେ କି ଜନସନ ଆଣ୍ଡ ଜନସନ ଏଭଳି ଏକ ପଦକ୍ଷେପ ନେବାକୁ ବିଚାର କରୁଛି ବା ଆଗାମୀ ଦିନରେ କରିବାକୁ ଯାଉଛି, ଏଇ ପର୍ଯ୍ୟାୟକୁ ଆପଣ କେମିତି ଦେଖିବେ? ମାନେ ଆମେ ନିକଟତର ହେଉଛି କି ଯେ କୋଭିଡ ଟିକା ସାମ୍ନାକୁ ଆଣିବାରେ?
ନିଶ୍ଚୟ ଆମେ ନିକଟତର ହଉଛୁ। ଦେଖନ୍ତୁ, କୋଭିଡ ଟୀକା ତିଆରିବାକୁ ଶହ ଶହ କମ୍ପାନୀ ସାମ୍ନାକୁ ଆସନ୍ତି, କିନ୍ତୁ ପ୍ରାୟ 90% କମ୍ପାନୀ ଫେଲ ହେଇଯାନ୍ତି ଷ୍ଟେଜ 3ରେ। ତେଣୁକରି ଯୋଉ ଅଳ୍ପ ଅଳ୍ପ କମ୍ପାନୀ ହୁଅନ୍ତି, ସେଇମାନେ ସକ୍ସେସ ହୁଅନ୍ତି ଷ୍ଟେଜ 3 ଟ୍ରାଏଲରେ। ତେଣୁକରି ଷ୍ଟେଜ 3 ଟ୍ରାଏଲଟା ବହୁତ ଭାଇଟାଲ ଥାଏ। ସମସ୍ତେ ଷ୍ଟେଜ 1, ଷ୍ଟେଜ 2 କରିବାରେ କୌଣସି ଅସୁବିଧା ନାହିଁ, 10 ଜଣ ଲୋକ, 100 ଜଣ ଉପରେ। କିନ୍ତୁ ଯେତେବେଳେ ମାସ୍ ଟ୍ରାଏଲ ହୁଏ 10,000, 20,000 ଉପରେ, ସେଇ ସମୟରେ ଫେଲ କରିଯାନ୍ତି ମ୍ୟାକ୍ସିମମ୍ କମ୍ପାନୀ। ତେଣୁକରି ସମସ୍ତେ ଟ୍ରାଏଲ କରିବେ, ଷ୍ଟେଜ 3 ଯିଏ ସକ୍ସେସ କରିବ, ସେହି ଆସିବ ପୁଣି ଛୁଆଙ୍କ ଉପରେ ଟ୍ରାଏଲ କରିବାକୁ। ତେଣୁ ଜନସନ ଆଣ୍ଡ ଜନସନ ଦେଖନ୍ତୁ, ଷ୍ଟେଜ 3ରେ ବି ସେ ଫେଲ କରିଥିଲା 60,000 ଲୋକଙ୍କ ଉପରେ। ଗୋଟେ ଲୋକର ରିଏକ୍ସନ ହେଇଗଲା, ହଲ୍ଟ କରିଦିଆ ହେଇଥିଲା, ପୁଣି ଷ୍ଟାର୍ଟ ହେଲା ଏବେ ଟ୍ରାଏଲ। ତେଣୁକରି ଷ୍ଟେଜ 3 ବହୁତ ଭାଇଟାଲ ଥାଏ। ସମସ୍ତେ ଯେ ସକ୍ସେସ ହେଇଯାଏ ଭ୍ୟାକ୍ସିନ ତିଆରି, ସେ ସକ୍ସେସ ନୁହଁ। ସମସ୍ତେ ଦୌଡ଼ରେ ମିଶିବେ, କିଏ ଗୋଟେ ଦିଟା କମ୍ପାନୀ ସକ୍ସେସ ହେବେ ଏଇ ଦୌଡ଼ରେ।
ଡକ୍ଟର ସଲିମ, ଯାହା କମ୍ପାନୀ ପକ୍ଷରୁ ଯାହା ଯୋଜନା କରାଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ 12 ବର୍ଷରୁ କମ୍ ପିଲାଙ୍କୁ ବି ଦିଆଯିବ, ଏହାର କ୍ରାଇଟେରିଆ ସବୁ କ'ଣ ରହିବ?
ନ୍ୟାଚୁରାଲି, ପ୍ରଥମେ 12ରୁ 18 ବର୍ଷ ପିଲାଙ୍କୁ ଦିଆହବ ଡୋଜ ଟାଇଟ୍ରେଟ କରିକି। ଯଦି ଦେଖାଗଲା 12ରୁ 18 ବର୍ଷ ପିଲାଙ୍କ ଉପରେ କିଛି ରିଏକ୍ସନ ହଉନି ଇଞ୍ଜେକ୍ସନ ଔଷଧର, ତାପରେ ସେମାନେ ଷ୍ଟେଜ 3 ଟ୍ରାଏଲ ବିଲୋ 12 ବର୍ଷ କରିବେ। ଯଦି 12 ବର୍ଷ ଉପରେ ସକ୍ସେସ ହେଇଗଲା, ତାହେଲେ ଭ୍ୟାକ୍ସିନ ଟା ମାର୍କେଟକୁ ଆସିବ। ଛୁଆଙ୍କଠୁ ବୟସ୍କ ସମସ୍ତେ ଭ୍ୟାକ୍ସିନେସନ ନେଇପାରିବେ, କାରଣ ଭ୍ୟାକ୍ସିନ ଟା ୟୁନିଭର୍ସାଲ, ସମସ୍ତଙ୍କୁ ଦିଆହବ। ତେଣୁ ଏଟା ଷ୍ଟେପ ୱାଇଜ ତଳକୁ ସେମାନେ ଖସିବେ।
ମାନେ ଆମେ ସ୍ପଷ୍ଟ ଭାବରେ ଗୋଟିଏ ଲାଇନରେ ଏକଥା କହିପାରିବା କି ଯେ ଅନ୍ତିମ ପର୍ଯ୍ୟାୟରେ ଟୀକା ପରୀକ୍ଷଣ ଏହା ଜନସନ ଆଣ୍ଡ ଜନସନ?
ନିଶ୍ଚୟ, ଷ୍ଟେପ ୱାଇଜ ଟୀକା ପରୀକ୍ଷଣ କରିପାରିବେ।
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡାକ୍ତର ସାମି ସଲିମ ଆମ ସହିତ ରହିଥିଲେ ଏବଂ ନୂଆ କାଟାଗୋରୀରେ ଟୀକା ଟ୍ରାଏଲ ବୋଲି ଆମେ କହିପାରିବା, ଯେତେବେଳେ କି ତମାମ କମ୍ପାନୀ ଦାବି କରୁଛନ୍ତି ଖୁବ୍ ଶୀଘ୍ର ସେମାନେ।
କୋଭିଡ ଟିକାକୁ ସାମ୍ନାକୁ ଆଣିବେ, କିନ୍ତୁ ଜନସନ୍ ଆଣ୍ଡ ଜନସନର ଏହି ଟିକା ଟ୍ରାଏଲକୁ ନେଇ ବର୍ତ୍ତମାନ ଗୋଟେ ଆଲୋଚନା ହେଉଛି, ଯେଉଁଠିକି 12ରୁ 18 ବର୍ଷର ବୟସ୍କ ପିଲାଙ୍କୁ ବର୍ତ୍ତମାନ ଟିକା ଟ୍ରାଏଲ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ କମ୍ପାନୀ ଯାହା ଯୋଜନା ରଖୁଛି ଯେ 12 ବର୍ଷରୁ କମ୍ ପିଲାଙ୍କୁ ଟିକା ଟ୍ରାଏଲ କରାଯିବ। ଏହାର କୌଣସି ସାଇଣ୍ଟିଫିକ୍ ରିଜନ୍ ଅଛି କି ନାହିଁ ଏବଂ ଏହାକୁ ଅନ୍ତିମ ପର୍ଯ୍ୟାୟ ଟିକା ପରୀକ୍ଷଣ କୁହାଯାଇପାରିବ କି ନାହିଁ, ଏ ସମ୍ପର୍କରେ ଡାକ୍ତର ସାମି ସଲିମ ଆମକୁ ଅଧିକ ସୂଚନା ଦେଉଥିଲେ।